ମୋନ୍ଥାକୁ ନେଇ ବଡ଼ ଅପଡେଟ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ଗୋପାଳପୁରଠାରୁ ୯୫୦ କିଲୋମିଟର ଏବଂ କାକିନାଡ଼ାଠାରୁ ୮୪୦ କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସାଇକ୍ଲୋନ୍ 28ରେ ସିଭିୟର ସାଇକ୍ଲୋନ୍ରେ ହେବ ପରିଣତ। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ହେଉଛି ସ୍ଥଳଭାଗ ମୁହାଁ। ମଙ୍ଗଳବାର ରାତିରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ହେବ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ବର୍ଷା ପବନ। ଦକ୍ଷିଣ ଓଡ଼ିଶାରେ ପଡ଼ିବ ଅଧିକ ପ୍ରଭାବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। 30 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ଆସିବା ପୂର୍ବରୁ ଅଶାନ୍ତ ହେଲାଣି ସମୁଦ୍ର, ବଦଳିଲାଣି ପାଗ। ସମ୍ଭାବ୍ୟ ଲ୍ୟାଣ୍ଡଫଲ୍ ସ୍ଥାନ ଆନ୍ଧ୍ର କଳିଙ୍ଗପଟନମରେ ପହଞ୍ଚିଲା ଅର୍ଗସ୍ ଟିମ୍। ସୁବର୍ଣ୍ଣପୁର ବିନିକାରେ ପାରିବାରିକ କଳହରୁ ଅଭାବନୀୟ ସ୍ଥିତି। ବିବାଦରୁ ନିଜ ପୁଅର ଶବକୁ ଗ୍ରହଣ କଲାନି ପରିବାର। 8 ଘଣ୍ଟା ହେଲା ଥାନାରେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ପତ୍ନୀ ଓ 7 ବର୍ଷର ପୁଅ। ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ମୋଦି କହିଲେ, କୋରାପୁଟ କଫି ଅତ୍ୟନ୍ତ ସୁସ୍ୱାଦୁ, ଏହା ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷ ପାଇଁ ମନ ବଳାଉଛନ୍ତି ଅନେକ। ମହିଳାଙ୍କ ସହଭାଗିତାକୁ ବି ପ୍ରଶଂସା କଲେ ପିଏମ୍। ଭୁବନେଶ୍ୱରକୁ ଫେରିଲା ହକି ଇଣ୍ଡିଆ ଲିଗ୍। ଜାନୁଆରୀ 17ରୁ 26 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 2026 ସଂସ୍କରଣର ତୃତୀୟ ଫେଜ୍। ରାଞ୍ଚି ଓ ଚେନ୍ନାଇରେ ବି ଖେଳାଯିବ ଟୁର୍ଣ୍ଣାମେଣ୍ଟର ଅନ୍ୟ ଦୁଇଟି ଫେଜ୍। ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମ ମାତୃକା ବେଶର ଆଜି ସପ୍ତମ ଦିନ। ମହାଲକ୍ଷ୍ମୀଙ୍କ ବେଶରେ ଦର୍ଶନ ଦେଉଛନ୍ତି ମା। ଅପାର କୃପା ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱଶାନ୍ତି ମହାଯଜ୍ଞ ସହ ଗୀତା, ଚଣ୍ଡୀ, ବେଦପାଠରେ ପ୍ରକମ୍ପିତ ମାଙ୍କ ପୀଠ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।